ଆଜିର ଆଇଟମ୍ ହେଲା ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀରେ ପଡ଼ିବ ଆଳୁ, ବାଇଗଣ, ଜହ୍ନି, କଖାରୁ, ଦେଶୀ ଆଳୁ ଆଉ ସାରୁ, କଦଳୀ, ବୁଟ ଡାଲି। ମାନେ ଯେଉଁ ମିନିମମ୍ 2 ଜଣ ତ ଯେହେତୁ 100 ଗ୍ରାମ, 50 ଗ୍ରାମ ପାଖାପାଖି ନିଆହେଇଛି। ତାପରେ ଆଉ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ପଣସ। ଜଷ୍ଟ ହାଲକା ଫ୍ରାଏ କରିବି। ତେଲ ନାଇଁ, ସୋରିଷ ତେଲରେ ଟିକେ ଟେଷ୍ଟଟା ଅଲଗା। ସୋରିଷ ତେଲ ପକା ହେଲା। ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ତେଜପତ୍ର ଆଡ଼୍ ହେଲା। ଟିକେ ତାକୁ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ, ପିଆଜ ଦିଟା। ନେବେ। ନିଆହେଇଛି ଏପଟେ କ'ଣ ଦେଖ, ଅଦା ରସୁଣ, ଅଦା ରସୁଣ, କଞ୍ଚା ଲଙ୍କା।
କଞ୍ଚା ଲଙ୍କା। ଆଜି ରାତିରେ ମୋତେ ଲାଗୁଛି କାଲି ସକାଳେ ସମସ୍ତେ ରାଗରେ ମେଡ଼ିସିନ ମେଡ଼ିକାଲ ପଠେଇବା ନେଇଯିବା। ରାଗ ଖାଇଲେ ମଣିଷ ବଞ୍ଚିବ।
ଆମେ ଆଶା କରିବା ରାଗ ଟିକେ କମ୍ ହଉ।
ସବୁ ପକେଇଦଉନ, ସବୁ ପକେଇକି ଟିକେ ଭାଜିଦଉନ। ଆଳୁ ପକେଇଲ?
ବେଶୀ ଲୁଣ ଯେମିତି ନ ହଉ।
ଆମେ ଆଡ଼୍ କରିବା ହୁଁ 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 ଅଦା ରସୁଣ, କଞ୍ଚା ଲଙ୍କାକୁ ଛେଚିବା।
ଟମାଟର।
ଟମାଟର ଆଡ଼୍ କରିବା। ଅଳ୍ପ ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଘାଣ୍ଟି ଦେବା। ଦେନ୍ ପାଣି ଦିଆହେବ। ପାଣି ଦିଆହେବ। ଏଥିରେ ଆଡ଼୍ କରିବା ଟିକେ ଅଳ୍ପ ଟିକେ